ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ପ୍ରାୟୋଜିତ ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟକୁ ଜାଣିବା ଓ ତତ୍ସମ୍ବନ୍ଧୀୟ ଆଲୋଚନା କରିବା। ଏହାର ଶିକ୍ଷଣ ଫଳାଫଳ ହେଉଛି M401, ଅର୍ଥାତ୍ ଦୈନନ୍ଦିନ ଜୀବନରେ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ, ତାହା ପିଲାମାନେ ଜାଣିବେ। ଏହାର ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଦୈନନ୍ଦିନ ଜୀବନରେ ଯୋଗର ପ୍ରୟୋଗ କରିବେ, ଦୈନନ୍ଦିନ ଜୀବନରେ ଯୋଗ ପ୍ରକ୍ରିୟାର ବିଭିନ୍ନ ପରିସ୍ଥିତି ସୃଷ୍ଟି କରିବେ, ଦୈନନ୍ଦିନ ଜୀବନରେ ସୃଷ୍ଟି ହେଉଥିବା ଯୋଗ ପ୍ରକ୍ରିୟାର ବିଭିନ୍ନ ସମସ୍ୟାକୁ ସମାଧାନ କରିବେ। ତତ୍ପରେ ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ଏଥିରେ ପିଲାମାନଙ୍କୁ ଦଳରେ ବିଭକ୍ତ କରି ଦଳଗତ ପ୍ରତିଯୋଗିତାରେ ନିମ୍ନ ପ୍ରଶ୍ନଗୁଡ଼ିକର ସମାଧାନ କରାଇବା। ଉଦାହରଣ ସ୍ୱରୂପ, ଯଦୁ ନିଜ ବାଡ଼ିରେ 400ଟି ନଡ଼ିଆ ଗଛ ଚାରା ଲଗାଇଥିଲା। ତାର ସାନ ଭାଇ ଆଉ 650ଟି କଦଳୀ ଗଛ ଲଗାଇଲା। ତେବେ ଉଭୟ ମିଶି କେତୋଟି ଗଛ ଲଗାଇଲେ? ଆମେ ଯେହେତୁ ପିଲାମାନଙ୍କୁ ଯୋଗ ପ୍ରକ୍ରିୟାଟି ଶିଖାଉଛୁ, ତେଣୁ ସମୁଦାୟ କେତୋଟି ଗଛ ହେଲା? 400 ଯୁକ୍ତ 650, ତାହେଲେ ସମୁଦାୟ 1050ଟି ଗଛ ଲଗାଇଲେ। ଏହିଭଳି ଭାବରେ ଆମେ ଦିଆଯାଇଥିବା ଅନ୍ୟ ପ୍ରଶ୍ନଗୁଡ଼ିକର ସମାଧାନ ପିଲାମାନଙ୍କ ଦ୍ୱାରା କରାଇବା ଏବଂ ଖାତାକୁ ଅଦଳ ବଦଳ କରାଇ ସଂଶୋଧନ କରାଇବା। ତତ୍ପରେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆମେ ପ୍ରଶ୍ନ ଖେଳଟିଏ ରଖିଛୁ। ପିଲାଙ୍କୁ ଖେଳ ମାଧ୍ୟମରେ ଚିଟ୍ ଦେବା ଏବଂ ସେହି ଚିଟ୍ରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଉଲ୍ଲେଖ କରିଥିବା। ପିଲାମାନେ ଦଳଗତ ଭାବେ ଚିଟ୍ ଉଠାଇ ପ୍ରଶ୍ନଟିକୁ କଳାପଟାରେ ଲେଖିବେ ଏବଂ ନିଜ ନିଜ ଖାତାରେ ସମାଧାନ କରିବେ। ଉଦାହରଣ ସ୍ୱରୂପ, 1 ନମ୍ବର ପ୍ରଶ୍ନ ଆମେ ଦେଇଛୁ, 4568 ବସ୍ତା ଚାଉଳ ଠାରୁ ଅଧିକ 2579 ବସ୍ତା ଚାଉଳ କେତେ ବସ୍ତା? ଏଠି ପିଲାଟି ଜାଣିବା ଉଚିତ ଯେ ଯେହେତୁ ଅଧିକ ଅଛି, ତାହେଲେ ଏଠି ଆମେ ଯୋଗ କରିବା। ଅତଏବ 4568 ଯୁକ୍ତ 2579 ସମାନ 7147 ବସ୍ତା ହେବ। ଏହିଭଳି ଭାବରେ ଆମେ ଅନ୍ୟ ପ୍ରଶ୍ନଗୁଡ଼ିକର ସମାଧାନ କରିପାରିବା। ତତ୍ପରେ ଶିକ୍ଷଣ କାର୍ଯ୍ୟ 6ରେ ଦେଖନ୍ତୁ, ଆମେ ଗୋଟିଏ ଗାଁରେ ଥିବା ପୁରୁଷ, ମହିଳା ଓ ପିଲା ସଂଖ୍ୟା ଲେଖାଥିବା ସୂଚନା ଫର୍ଦ୍ଦ ଦେବା ଏବଂ ନିମ୍ନ ପ୍ରଶ୍ନଗୁଡ଼ିକ ଆଲୋଚନା କରି ସମାଧାନ କରାଇବା। ଉଦାହରଣ ସ୍ୱରୂପ, ମଙ୍ଗଳପୁର ଗାଁରେ 2504 ଜଣ ପୁରୁଷ ଅଛନ୍ତି ଏବଂ 1927 ଜଣ ମହିଳା ଅଛନ୍ତି ଏବଂ 95 ଜଣ ପିଲା ଅଛନ୍ତି। ତାହେଲେ ପିଲାଟି କହିପାରିବ ଗାଁରେ ଲୋକ ସଂଖ୍ୟା କେତେ ବା ମଙ୍ଗଳପୁର ଗାଁର ଲୋକ ସଂଖ୍ୟା କେତେ। ଠିକ୍ ସେହିଭଳି ଭାବରେ ଛୋଟି ଗାଁରେ ପୁରୁଷ ସଂଖ୍ୟା 827, ମହିଳା ସଂଖ୍ୟା 951, ପିଲା ସଂଖ୍ୟା 176। ତତ୍ପରେ ଆମେ ସେହି ପୂର୍ବ କୋଠରୀକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ପିଲାଙ୍କଠାରୁ ଆଦାୟ କରିବା। 1 ନମ୍ବର ପ୍ରଶ୍ନ, କେଉଁ ଗାଁର ପୁରୁଷ ସଂଖ୍ୟା ଅଧିକ? ପିଲାଟି କହିପାରିବ ଆରାମସେ। 2 ନମ୍ବର ପ୍ରଶ୍ନ, ମଙ୍ଗଳପୁର ଗ୍ରାମର ପୁରୁଷ ସଂଖ୍ୟା ଛୋଟିଠାରୁ କେତେ ଅଧିକ? 3 ନମ୍ବର ପ୍ରଶ୍ନ, ମଙ୍ଗଳପୁର ଗ୍ରାମର ପିଲାଙ୍କ ସଂଖ୍ୟା ଛୋଟିଠାରୁ କେତେ କମ୍? ଏବଂ 4 ନମ୍ବର ପ୍ରଶ୍ନ, ମଙ୍ଗଳପୁର ଗ୍ରାମର ମୋଟ ଲୋକ ସଂଖ୍ୟା ଛୋଟିଠାରୁ କେତେ ଅଧିକ? ଏହିଭଳି ଭାବରେ ପିଲାଟି ସମାଧାନ କରିବ। ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ପିଲାମାନଙ୍କୁ ଆମେ ଦଳରେ ବିଭକ୍ତ କରିବା ଏବଂ ତାଙ୍କୁ କିଛି କାର୍ଯ୍ୟଫର୍ଦ୍ଦ ଦେବା। ସେମାନେ ଦଳଗତ ଆଲୋଚନା କରି ପ୍ରଶ୍ନଗୁଡ଼ିକର ସମାଧାନ କରିବେ। ଉଦାହରଣ ସ୍ୱରୂପ, ହରି ବଜାରକୁ 100 ଟଙ୍କା ନେଇ ସଉଦା କରିବାକୁ ଗଲା। ପିଲାମାନେ ତାଙ୍କର ଦୈନନ୍ଦିନ ଜୀବନରେ ଯାହା କିଛି ନୀତିଦିନିଆ ଘଟଣାମାନ ଘଟୁଛି, ସେଥିରୁ ସେମାନେ ହିସାବ ମଧ୍ୟ ଶିଖିବେ, ଯୋଗ ପ୍ରକ୍ରିୟା ଶିଖିବେ, ବିୟୋଗ ପ୍ରକ୍ରିୟା ଶିଖିବେ, ଗୁଣନ ପ୍ରକ୍ରିୟା ଶିଖିବେ, ହରଣ ପ୍ରକ୍ରିୟା ମଧ୍ୟ ଶିଖିବେ। ତାହେଲେ ଏହି ପ୍ରଶ୍ନଟି ହେଲା, ହରି ବଜାରକୁ 100 ଟଙ୍କା ନେଇ ସଉଦା କରିବାକୁ ଗଲା, ସେଥିରୁ 30 ଟଙ୍କାର ଆଳୁ କିଣିଲା। ତେବେ ଦୋକାନୀ ଜଣକ ହରିକୁ କେତେ ଟଙ୍କା ଫେରାଇବ? ତାହେଲେ ପିଲେ, ଏଟା କହିପାରିବ ନିଶ୍ଚୟ? ଠିକ୍ କହିଛ। 100 ଟଙ୍କା ନେଇ ସଉଦା କରିବାକୁ ଗଲା, 30 ଟଙ୍କାର ଆଳୁ କିଣିଲା। ତାହେଲେ ଆଉ କେତେ ଟଙ୍କା ରହିଲା ବା ତମକୁ ଦୋକାନୀ କେତେ ଫେରାଇବ? ଠିକ୍ ଅଛି, 70 ଟଙ୍କା ଫେରାଇବ। ପ୍ରଶ୍ନ ନମ୍ବର 2, ତୁମ ପାଖରେ 45ଟି କୋଳି ଥିଲା, ସେଥିରୁ ତୁମେ ତୁମ ସାଙ୍ଗକୁ 35ଟି କୋଳି ଦେଇଦେଲ। ତେବେ ତୁମ ପାଖରେ କେତୋଟି କୋଳି ରହିଲା? ପିଲେ କହିଲ ଦେଖି। ହଁ, ଠିକ୍ କହିଛ, ତୁମ ପାଖରେ ଆଉ 10ଟି କୋଳି ରହିଲା। ଏହାପରେ ଆମେ ପିଲାମାନଙ୍କ ମଧ୍ୟରେ ଖାତାକୁ ଅଦଳ ବଦଳ କରାଇ କଳାପଟା ଦେଖି ଉତ୍ତର ସିଦ୍ଧାନ୍ତ କରିବାକୁ ନିର୍ଦ୍ଦେଶ ଦେବା। ଆଜି ପାଇଁ ଶିକ୍ଷଣ କାର୍ଯ୍ୟ ଏତିକି। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ପୁଣି ଦେଖାହେବା ଆଗାମୀ ଶିକ୍ଷଣ କାର୍ଯ୍ୟକ୍ରମରେ। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।